ଦେଖନ୍ତୁ, ବାଲେଶ୍ୱର ମା ଜଗତଜନନୀ ଦୁର୍ଗାଙ୍କୁ ଆଗମନ କରିବା ପାଇଁ ଆଜି ଗାନ୍ଧୀ ସ୍ମୃତି ଭବନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଯେଉଁ ଶାନ୍ତି କମିଟି ବୈଠକ ଆଗତ ହେଇଥିଲା, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଥିରେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଆମର ଚେୟାରମ୍ୟାନ୍ ମହୋଦୟା ସମସ୍ତେ ଥିଲେ। ବାଲେଶ୍ୱରର ଶାନ୍ତି ଶୃଙ୍ଖଳାରେ ମାଆଙ୍କର ଭସାଣି କେମିତି ହେଇପାରିବ ସେ ବିଷୟରେ ଆଲୋଚନା ହେଲା। ଏବେ ସମସ୍ତ ରାସ୍ତାକୁ ତୁରନ୍ତ ରିପେୟାରିଂ କରିବା, ଯେତେ ଗଳିପୂର୍ଣ୍ଣ ଜାଗା ଅଛି ସେଠି ଲାଇଟ୍ ଲଗାଇବା, ବାଲିଘାଟରେ ସୁବ୍ୟବସ୍ଥା କରିବା ଏବଂ ସବୁଠୁ ବଡ଼ କଥା ହେଉଛି ପୁଲିସ ପ୍ରଶାସନମାନଙ୍କୁ ଆମେ ଅନୁରୋଧ କରିଲେ କି ସମସ୍ତେ ଦୁର୍ଗା ପୂଜା କମିଟି ସହ ଉତ୍ତମ ସମ୍ପର୍କ ସ୍ଥାପନ କରିକି ଭଲ କୋଅପରେସନ୍ ରଖିକି ଏ ପୂଜାକୁ ସାଙ୍ଗ କରନ୍ତୁ। ଆଖଡ଼ାକୁ ମଧ୍ୟ ଆମେ କହିଲେ କି ସମସ୍ତେ ସମୟ ସୀମା ଭିତରେ ନିଜର ଖେଳ ପ୍ରଦର୍ଶନ କରିବେ। ବିଶେଷ କରିକି ଭସାଣି ଏକ ଦିନ ଭିତରେ ସାରିବା ପାଇଁ ଏଠି ନିର୍ଦ୍ଦେଶ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଗଲା। ମୁଁ ଭାବୁଛି ସମସ୍ତେ ନିଜର ମତାମତ ଦେଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି। ମୁଁ ଭାବୁଛି ସମସ୍ତ କାର୍ଯ୍ୟ ସମାପନ ହେବ, ଶାନ୍ତି ଶୃଙ୍ଖଳାର ସମାପନ ହେବ। ମାଆଙ୍କର ଏଥର ଭସାଣି, ଏଥର ଦୁର୍ଗାପୂଜା ପୁରା ବାଲେଶ୍ୱରବାସୀଙ୍କର କୃପାରୁ ଭଲ ହେବ। ଦେଖନ୍ତୁ, ଇଏ ଗୋଟେ ଟ୍ରେଣ୍ଡ ସେଟର। ଏ ପୂର୍ବରୁ ବହୁତ ଅଧିକା ଟ୍ରେଣ୍ଡ ସେଟ୍ ଏଥିପାଇଁ ହେଇଥିଲା, କିନ୍ତୁ ମୁଁ ଯାହା ଅନୁଭବ କରୁଛି ବା ଯାହା ଭାବୁଛି, ଆଜି ବାଲେଶ୍ୱରବାସୀଙ୍କର ମତରେ ଯାହା ମାନେ ନିର୍ଣ୍ଣୟ ହେଲା, ମୁଁ ଭାବୁଛି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ। ଗତ ଗଣେଶ ପୂଜାରେ ବି ଯାହା ନିଷ୍ପତ୍ତି ହେଇଥିଲା ତାହା ପାଳନ କରାଯାଇଥିଲା। ବାଲେଶ୍ୱର ନିକଟ ଭବିଷ୍ୟତରେ ଗୋଟେ ଘଟଣା ଘଟିଯାଇଛି, ତେଣୁ ସେଥି ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ କୌଣସି ଗୋଟେ ଦୁଇଟା କଥାରେ ଡେଭିଏସନ୍ ଦେଖାଉଥିବେ। ମୁଁ ଭାବୁଛି ଏଥର ସମସ୍ତଙ୍କର ସହଯୋଗରେ ଦୁର୍ଗା ପୂଜାର ଭସାଣି, ମାଆଙ୍କ ଭସାଣି, ମାଆଙ୍କ ଆଗମନଠୁ ଭସାଣି ସମ୍ପୂର୍ଣ୍ଣ ପର୍ବପର୍ବାଣୀ ଉତ୍ସବ ଭଲ ଭାବରେ କଟିବ। ଦେଖନ୍ତୁ, ପୁରସ୍କାର ହେଉଛି ଉତ୍ସାହିତ କରିବାର ଗୋଟେ ମାଧ୍ୟମ। ଜିଲ୍ଲା ପ୍ରଶାସନ ଆମମାନଙ୍କୁ ପୁରସ୍କାର ଦେଉଛି। ଯଦି ଜିଲ୍ଲା ପ୍ରଶାସନିକ ବନ୍ଧୁମାନେ ଆମ ସହିତ ଉତ୍ତମ ସମ୍ପର୍କ ରଖିକି ମେଢ଼ମାନଙ୍କୁ ଭଲ ଭାବରେ ଭସାଣି କରିବା ପାଇଁ ଯଦି ମାର୍ଗ ପ୍ରଶସ୍ତ କରିବେ, ତାଙ୍କୁ ମଧ୍ୟ ପୁରସ୍କାର ଦେବାରେ ଆମେ କୁଣ୍ଠାବୋଧ ହେବୁ ନାହିଁ।